ସେ ଧ୍ରୁବତାରା ଗୋଟେ ଓଡ଼ିଶାର ସଙ୍ଗୀତ ଜଗତର ଧ୍ରୁବତାରା।
ଆଜି ତାଙ୍କ
ତାଙ୍କ ଯେତେ ବିଷୟ ଯେତେ ଅଧିକ କହିଲେ ବି କମ୍ ହବ।
ଆଜି ସ୍ୱାସ୍ଥ୍ୟ ଅବସ୍ଥା ଖରାପ
ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆମେ ଦୁଃଖିତ। ଆଉ ବହୁତ ସମର୍ଥକ ମାନେ ସବୁ ମନ ଦୁଃଖରେ ଠିଆ ହେଇଛନ୍ତି ଏଠି।
କଣ ନିବେଦନ କରିବେ?
ମୁଁ ଠାକୁର ଜଗନ୍ନାଥ ପରେ ପ୍ରାର୍ଥନା କରିବି କେମିତି ଆଶୁ ଆରୋଗ୍ୟ ହୁଅନ୍ତୁ ଦାଦା, ପୁଣି ଦାଦା ଆସି ପୁଣି ଚଳ ସୃଷ୍ଟି କରନ୍ତୁ ଓଡ଼ିଶାରେ।
ଦାଦାଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗିଥିଲା?
ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଓଡ଼ିଆ ସଙ୍ଗୀତ ଜଗତର ତାନସେନ ଅଭିଜିତ ମଜୁମଦାର ବା ଆପଣ ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା। ବର୍ତ୍ତମାନ ଆମେ ଅଛୁ ସେଇ ଘରୋଇ ହସ୍ପିଟାଲ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ମୋ ପଛରେ ଲୋକ ମଧ୍ୟ ଗଦା ହେଇକି ରହିଛନ୍ତି। ଯେଉଁଭଳି ଭାବରେ ଦାଦାଙ୍କ ସମର୍ଥକ ଗୋଟେ ପ୍ରକାର ସୁଅ ଛୁଟିଛି ଦାଦାଙ୍କୁ ଭେଟିବା ପାଇଁ। ଆମେ ଯେତେବେଳେ ଭିତରେ କଥା ହଉଥିଲୁ, ଡାକ୍ତରମାନେ ତାଙ୍କର ଇମର୍ଜେନ୍ସି ସେ ଯେତେବେଳେ ଅଛନ୍ତି, ଇମର୍ଜେନ୍ସିରୁ ତାଙ୍କୁ ଆଇସିୟୁକୁ ନିଆଯିବ ଏବଂ ତାଙ୍କର ପରିବାର ଲୋକ ମଧ୍ୟ, ଆମେ ଯାହା ଆମ ପାଖରେ ସୂଚନା ରହିଛି, ଆମେ ଶୁଭେଚ୍ଛୁ ହିସାବରେ ଯେତେବେଳେ ଭେଟିବାକୁ ଦାଦାଙ୍କୁ ଭିତରକୁ ଯାଇଥିଲୁ, ଦାଦା ଇମର୍ଜେନ୍ସି ୱାର୍ଡରେ ଥିଲେ ଏବଂ ତାଙ୍କ ପରିବାର ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ସେ ବର୍ତ୍ତମାନ କିଛି ଗଣମାଧ୍ୟମ ଆଗରେ କହିବାକୁ ପସନ୍ଦ କରୁନାହାନ୍ତି। ଯଦି ଦେଖିବା, ଦାଦାଙ୍କର ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଅର ଏବଂ ବିଶେଷ କରିକି ଗଣେଶ ପୂଜା ଏବଂ ଦଶହରା କଥା ହଉ କିମ୍ବା ମେଲୋଡି କଥା ହଉ, ଗୋଟେ ମେଲୋଡି ଜଗତର ମଧ୍ୟ ବେତାଜ ବାଦଶାହ ଅଭିଜିତ ଦାଦା। ସାରା ଓଡ଼ିଶା କଥା କୁହନ୍ତୁ କିମ୍ବା ଭାରତ ବର୍ଷରେ ଦାଦାଙ୍କର ଗୋଟେ ପ୍ରଶଂସକ ଗୋଟେ ନିଆରା କ୍ରେଜ୍ ରହିଛି ଦାଦାଙ୍କର। ଏହାରି ଭିତରେ ଦାଦାଙ୍କର ଗଣେଶ ପୂଜାର ଅନେକ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଯଦି କହିବା, ଗଣେଶ ପୂଜା ହେଉ କିମ୍ବା ଦଶହରା, ସବୁ ସମୟରେ ଦାଦାଙ୍କର ଗୋଟେ ଗୋଟେ ଗୀତ ଆସେ ଯାହାକି ହିଟ୍ କରେ। ଯଦି କହିବା କଞ୍ଚା ହଳଦୀ କଥା କୁହନ୍ତୁ, ଲଭ୍ ମାଷ୍ଟର କଥା କୁହନ୍ତୁ କିମ୍ବା ଲଭ୍ ଷ୍ଟେସନ କଥା କୁହନ୍ତୁ, ସବୁବେଳେ କିଛି ନା କିଛି ଗୋଟେ ମ୍ୟୁଜିକାଲ ହିଟ୍ ଦେଇଥାନ୍ତି ଦାଦା ଓଡ଼ିଆ ସଙ୍ଗୀତ ଜଗତକୁ। ଯେଉଁଭଳି ଭାବରେ ଦାଦାଙ୍କର ଅସୁସ୍ଥତା ଗୋଟେ ଖବର ପୁରା ଓଡ଼ିଆ ସଙ୍ଗୀତ ଜଗତକୁ ଗୋଟେ ଦୁଃଖର ବାତାବରଣ ଦେଇଛି। ଆମେ ଆଶା କରୁଛୁ ଦାଦା ଯେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ସାମ୍ନାକୁ ଆସନ୍ତୁ। ଏହାରି ଭିତରେ ଦାଦାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଇମର୍ଜେନ୍ସି ୱାର୍ଡରେ ଦାଦାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଡାକ୍ତରମାନେ ତାଙ୍କ ସହିତ ଲାଗିଛନ୍ତି। ଆମେ ଅଧିକ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ ପଚାରି ବୁଝୁଥିଲୁ। ଦାଦାଙ୍କର ଟ୍ରିଟମେଣ୍ଟ ଚାଲିଛି। ଇମର୍ଜେନ୍ସିରୁ ଟ୍ରିଟମେଣ୍ଟ ହେଲା ପରେ ସମସ୍ତ ପ୍ରକାର ଡାକ୍ତରୀ ଦଳ ରହିଛନ୍ତି। ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ହେବା ପରେ ତାଙ୍କୁ ଆଇସିୟୁକୁ ନିଆଯିବ ଏବଂ ଆଇସିୟୁରେ ତାଙ୍କର ଯେଉଁ ଦୀର୍ଘ ଦିନରୁ ଗୋଟେ ସମସ୍ୟା ରହିଯାଇଛି, ଲିଭର ସମସ୍ୟା। ପୂର୍ବରୁ ମଧ୍ୟ 2022 କଥା କୁହନ୍ତୁ, ଦାଦା ଏଇ ଲିଭର ସମସ୍ୟାରେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିହାତି ଭାବରେ ଦାଦାଙ୍କର ଦୈନନ୍ଦିନ ଜୀବନ ଗୋଟେ ସଠିକ ଭାବରେ ଚାଲିଥିଲା। କିନ୍ତୁ ଗତ ଗଣେଶ ପୂଜାରୁ କଟକର ଏକ ଘରୋଇ ହସ୍ପିଟାଲରେ ଦାଦା ଭର୍ତ୍ତି ହୋଇଥିଲେ। ପରେ ପରେ ଯେତେବେଳେ ଅବସ୍ଥା ଟିକେ ଗୁରୁତ୍ୱ ହେଲା, ତାଙ୍କୁ ଆଜି ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ରେଫର କରାଯାଇଛି। ଏଇଠାରେ ହିଁ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଦାଦା ଇମର୍ଜେନ୍ସିରୁ ଆଇସିୟୁ ଯିବେ ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କୌଣସି ମୁହଁ ଖୋଲି ନାହାନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ସେ ଧ୍ରୁବତାରା ଗୋଟେ ଓଡ଼ିଶାର ସଙ୍ଗୀତ ଜଗତର ଧ୍ରୁବତାରା।
ଆଜି ତାଙ୍କ
ତାଙ୍କ ଯେତେ ବିଷୟ ଯେତେ ଅଧିକ କହିଲେ ବି କମ୍ ହବ।
ଆଜି ସ୍ୱାସ୍ଥ୍ୟ ଅବସ୍ଥା ଖରାପ
ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆମେ ଦୁଃଖିତ। ଆଉ ବହୁତ ସମର୍ଥକ ମାନେ ସବୁ ମନ ଦୁଃଖରେ ଠିଆ ହେଇଛନ୍ତି ଏଠି।
କଣ ନିବେଦନ କରିବେ?
ମୁଁ ଠାକୁର ଜଗନ୍ନାଥ ପରେ ପ୍ରାର୍ଥନା କରିବି କେମିତି ଆଶୁ ଆରୋଗ୍ୟ ହୁଅନ୍ତୁ ଦାଦା, ପୁଣି ଦାଦା ଆସି ପୁଣି ଚଳ ସୃଷ୍ଟି କରନ୍ତୁ ଓଡ଼ିଶାରେ।
ଦାଦାଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗିଥିଲା?
ଆପଣ କଞ୍ଚା ହଳଦୀ, ଆପଣଙ୍କର ବାବା ସଲେଇଲେ, ବାବା ଚିଲେଇଲେ, ବାବା ଚିଲେଇଲେ, ବାବା ସଲେଇଲେ, ବହୁତ ଅଛି ଗୀତ ଯୋଉଟା ଆପଣଙ୍କର ଏକ୍ସପ୍ରେସ କରିପାରୁନି ମୋ କଥା।
ଆଚ୍ଛା, ଦାଦା ଏବେ ଅସୁସ୍ଥ ଅଛନ୍ତି, କଣ ଆପଣ ନିବେଦନ?
ନାଇଁ, ନିବେଦନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କିନ୍ତୁ ସେ ଆରୋଗ୍ୟ ହେଇ ପୁଣି ଆମ ଗହଣରେ ଆସି ପହଞ୍ଚିକି ସଙ୍ଗୀତ ପରିବେଷଣ କରନ୍ତୁ।
ଗଣେଶ ପୂଜା, ଦୁର୍ଗା ପୂଜା ଏସବୁ ଆଗକୁ ଅଛି।
ଦୁର୍ଗା ପୂଜା।
ଦାଦା ବେଶୀ
ହଁ, ମେଲୋଡି ମ୍ୟାନ୍ ସେ ଆଉ।
ଏବେ ଅସୁସ୍ଥ ଅଛନ୍ତି, ଆଗକୁ ଗଣେଶ ପୂଜା ଚାଲିଛି, ଆଗକୁ ଦୁର୍ଗା ପୂଜା ଅଛି। ଆପଣ କଣ କୋଉଭଳି ଭାବରେ କାମନା କରିବେ ଠାକୁରଙ୍କ ପାଖରେ ଯେ
ଠାକୁର ତମର କେମିତି ଆସୁଛନ୍ତି ଆମ ପାଖରେ ଆସି ପୁଣି ସଙ୍ଗୀତ ପରିବେଷଣ କରନ୍ତୁ, ମୁଁ ଚାହିଁବି ଠାକୁରଙ୍କ ପାଖରେ।